ଚୋରା ମଦ ବେପାର ଘରକୁ ଭାଙ୍ଗିଲେ ତିନି ଘରିଆ ଗାଁର ଶତାଧିକ ମହିଳା। ନଦୀଗାଁ ପଞ୍ଚାୟତ ଅଧୀନ କୋଚିଳା ନାୟକଣୀ ପୀଠ ନିକଟରେ ବାବୁଲି ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୀର୍ଘ 10 ବର୍ଷ ହେବ ଚୋରା ମଦ କାରବାର କରୁଥିଲେ। ତିନି ଘରିଆ ଗାଁର ଶତାଧିକ ମହିଳା ଉକ୍ତ ଘର ଉପରେ ଚଢ଼ାଉ କରି ବସ୍ତା ବସ୍ତା ମଦ ଜବତ କରିବା ସହିତ ଉକ୍ତ ଘରକୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଚୋରା ମଦକୁ ଜବତ କରିଛି।
ସେ ମଦ ବିକୁଥିଲେ ବ୍ଲାକ୍ରେ। ଯେହେତୁ କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଲୋକ ଏଇ ମଦ ପିଇକି ଆକ୍ସିଡେଣ୍ଟ କରିଛି। ତିନି ଜଣ ଏଞ୍ଜର୍ଡ ଅଛନ୍ତି, 2 ଜଣ ପୁରା ସିରିୟସ୍। ଆଜି ଏଠି ଥିଲେ, ଭଦ୍ରକରେ ଥିଲେ, ବର୍ତ୍ତମାନ କଟକ ରେଫର କରିଛନ୍ତି। ସେ କଣ୍ଡିସନ ବହୁତ ସିରିୟସ୍।
କଣ ପାଇଁ ହେଲା ଏମିତି?
ଏଇ ମଦ ଫଦ ପିଇକି ଗାଡ଼ି ଚଲାଉଛନ୍ତି, ଜାଣିପାରୁନାହାନ୍ତି, ଲୋକ ବାଡ଼େଇଲେ। ତାପରେ ମୋ କହିବା କଥା, ଯୋଉ ବ୍ଲାକ୍ରେ ଯୋଉମାନେ ବିକୁଛନ୍ତି ସେଟାକୁ ସରକାର ଟିକେ ଟାଇଟ୍ କରନ୍ତୁ। ବ୍ଲାକ୍ର ବିକିଲା ବେଳକୁ ବହୁତ ଲୋକ ଅସୁବିଧା ରହୁଛନ୍ତି।
ଯାହା ପରିବା ପତ୍ର ଯାହା କଲେ ସବୁ ବିକିଲେ ନଦୀଗାଁ ବଜାର। ଏଠି ମଦ ଖାଇଲେ, ଘରକୁ ଗଲେ। ଯଦି ସ୍ତ୍ରୀ ମାନେ କହିଲେ ତାଙ୍କୁ ମାଇଲେ। ଆଉ ତା ସ୍ତ୍ରୀ ସେ ମଦ ବିକିଲା ସ୍ୱାମୀ, ତା ସ୍ତ୍ରୀ ଅଣ୍ଡା ଭାଜିକି ଦେଲା ଆଉ ମାଂସ କଷା କରିକି ଦେଲା, ଏ ମଦ ଖାଇଲେ। ଆଉ ଏମିତି ନହେଲେ ପଇସା ନଥିଲେ ବାକି ବି 10-5 ହଜାର ଲେଖା ବାକି ଦେଇ ଦଉଥିଲେ। ଏମିତି ନହେଲେ ପଇସା ନାହିଁ, ଥାଳି କଂସା ବିରି ମୁଗ ସେମାନଙ୍କୁ ଆଣିକି ଦେଇକି ମଦ ଖାଇଲେ।
ଆଜି ଯାଇଥିଲେ, କଣ ସବୁ ସେଠି ପାଇଲେ?
ଆମେ ମଦ ଶିଶି ମଦ ପାଇନୁ 2 ପେଟି, ଆଉ ଶିଶି ପାଇନୁ ବସ୍ତେ, ଏଇଭଳିଆ ସବୁ କରିକି ଆସିନୁ। ଆଉ ସେ ମଦ ଏଠି ଉଠିଯିବ, ଏଠି ସେ ଲୋକଟା ଏଠି ରହିବ।
କଣ ଚାହୁଁଛନ୍ତି? କେତେ ବର୍ଷ ହେଲା ସେ ମଦ?
8 ବର୍ଷ ହେଲା, 8 ବର୍ଷ ହେଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.